ଉତ୍ସବ ମୁଖର ସମ୍ପୂର୍ଣ୍ଣ ସହର। ଦେଖନ୍ତୁ ଓଡ଼ିଶା ନିୟୁଜ୍24ର ସ୍ବତନ୍ତ୍ର କଭରେଜ। ରାୟଗଡ ସହର ଆଜି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ରାମ ନାମ ଧୁନ ସହ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କଦଣ୍ଡା ରାମ ମନ୍ଦିରରୁ ଶ୍ରୀରାମଚନ୍ଦ୍ରଙ୍କ ଏକ ଭବ୍ୟ ରଥ ବିରାଟ ବଡ଼ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ମହିଳା ଓ ପୁରୁଷ ଭଗବାନଙ୍କ ନାମ ସଂକୀର୍ତ୍ତନ କରି ସହର ପରିକ୍ରମାରେ ସାମିଲ ହୋଇଥିଲେ। ସେହି କ୍ରମରେ ପି.ଏଚ. ଡି ହନୁମାନ ମନ୍ଦିରରୁ ବାଇକ୍ ରାଲିରେ ବାହାରିଥିଲେ ରାମକୃଷ୍ଣ ନଗର ହନୁମାନଙ୍କ ଭକ୍ତ।
କଳିଯୁଗରେ ତ୍ରେତୟାର ମନେ ପକାଉଛି ଆଜିର ରାମଙ୍କ ପଦଯାତ୍ରା। ଏହି ପରିପ୍ରେକ୍ଷୀରେ ରାୟଗଡ଼ା କଦଣ୍ଡା ରାମ ମନ୍ଦିରରୁ ବାହାରିଛି ବିରାଟ ବଡ଼ ଶୋଭାଯାତ୍ରା। ଆଉ ସେଇ ଶୋଭାଯାତ୍ରାରେ ଆମେ ସାମିଲ ହୋଇଛୁ ମନ୍ଦିରର ପୂଜକ ଅନନ୍ତ ଆଚାର୍ଯ୍ୟଙ୍କ ସହିତ। ଆସନ୍ତୁ, ସେ କ'ଣ କହୁଛନ୍ତି ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ବିରାଟ ବଡ଼ ପଦଯାତ୍ରା ବାହାରିଛି, କେଉଁଭଳିଆ ଅନୁଭୂତି ହେଉଛି, କେଉଁଭଳିଆ ଅନୁଭବ ରହିଛି, ଭକ୍ତଙ୍କର କେଉଁଭଳିଆ ଶ୍ରଦ୍ଧା ଦେଖିବାକୁ ମିଳୁଛି?
ଏଇଟା ହେଉଛି ବଡ଼ ଆନନ୍ଦଦାୟକ ବିଷୟ। କ'ଣ ବୋଲେ, ଏଇଠି ଯାହା ଆମର ଶ୍ରୀରାମଚନ୍ଦ୍ର ଜନ୍ମଭୂମି ଯେଉଁ ଅଯୋଧ୍ୟାରେ ଯେଉଁ ଘଟଣା ବହୁତ ଗୁଡ଼ିକ ହେଉଛି, ଏଇଟା ଗୁଡ଼ିକ ଯେଉଁ ଅନେକ ପରମ୍ପରାର ଆସୁଛି, କିନ୍ତୁ ଆମେ ଏବେ ପୁନଃ ରାମଚନ୍ଦ୍ରଙ୍କ ପୁନଃ ପ୍ରତିଷ୍ଠା ସେଠି ଚାଲୁଛି। ଏଠି ଆନନ୍ଦ ଲାଗେ। ଏ ରାୟଗଡ଼ା ଗ୍ରାମ ଯାକ ଆମ ବାମଣ ସାହିରେ ଥିବା କୋଦଣ୍ଡ ରାମାଳୟରେ ଏ ଉତ୍ସବ ମଧ୍ୟ ଆମ ଭକ୍ତମାନଙ୍କ ସମ୍ମେଳନରେ ହଉ, ଏ ଘଟଣା ଭଜନ କୀର୍ତ୍ତନ ମଣ୍ଡଳରେ ଆମେ ଆହୁରି ଯୋଗଦାନ କରିବାକୁ ଚାହୁଁଅଛୁ।
ଆପଣ ଶୁଣୁଥିଲେ, ସେ କହୁଛନ୍ତି ଯେ ସାମୂହିକ ଭାବେ।
ବିରାଟ ବଡ଼ ଶୋଭାଯାତ୍ରା ସାଙ୍ଗକୁ ଡିଜେର ତାଳେ ତାଳେ ଝୁମିଥିଲେ ହନୁମାନ ଭକ୍ତ। ନିଜ ନିଜର ବାଇକ୍ ଧରି ବ୍ରାହ୍ମଣ ସାହି ଦେଇ ଶ୍ରୀରାମ ମନ୍ଦିର, ମେନ୍ ରୋଡ, ମୁଖ୍ୟ ବଜାର ଦେଇ ସାରଳା ଛକ, ନୂଆ ବସ୍ଷ୍ଟାଣ୍ଡ, ସାରଳା ଛକ ହୋଇ ରାମକୃଷ୍ଣ ନଗରରେ ପହଞ୍ଚିଥିଲା। ଆଜିର ଏହି ଭକ୍ତିମୟ ପରିବେଶକୁ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରଖିବାକୁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି।